This video is powered by Digital Launch.
ତ ଦେଖୁନ୍, ଭିନ୍ନ ଭିନ୍ନ ସଂଗଠନ ତରଫରୁ ବିଭିନ୍ନ ପଶ୍ଚିମାଞ୍ଚଳର ବିଭିନ୍ନ ଜିଲ୍ଲାରେ ଆମର ଯେନ୍ ପଶ୍ଚିମ ଓଡ଼ିଶାର ବା ପଶ୍ଚିମାଞ୍ଚଳର ଯେନ୍ କଳାକାର, ତାକୁ ଗୋଟେ ଅଭିଯୋଗଟେ ହେଉଛେ ବିଭିନ୍ନ ସ୍ତରରେ, ତାଙ୍କୁ ପଶ୍ଚିମ ଓଡ଼ିଶାର କଳାକାର ବୋଲିକିରି ତାଙ୍କୁ ପାତର ଅନ୍ତର କରିକି 2 ବରଷ ଲାଗି ନିଲମ୍ବନ କରି ଦିଆଗଲା। ତ ନିଲମ୍ବନ କରବାର୍ ଲାଗି ସେମାନେ କିଏ ଆନ୍? ଦେଖ, କଳାକାରର କୌଣସି ସୀମା ସରହଦ ନାଇଁ ଥାଏ। କଳାକାର ଓଡ଼ିଶାର ବି ହେଇପାରେ, କଳାକାର କଟକର ବି ହେଇପାରେ, କଳାକାର ଭୁବନେଶ୍ୱରର ବି ହେଇପାରେ, କଳାକାର ଢେଙ୍କାନାଳର ବି ହେଇପାରେ, କଳାକାର ସମ୍ବଲପୁର, ଝାରସୁଗୁଡ଼ାର ବି। ତ କଳାକାରର ଯଦି କୌଣସି ସୀମା ସରହଦ ନାଇଁନ, ତ କେନ୍ ହିସାବରେ ପଶ୍ଚିମ ଓଡ଼ିଶାର କଳାକାର ବୋଲି ମନୋଜ ମିଶ୍ରଙ୍କୁ ବା ମାଇଣ୍ଡ ଗେମ୍ ଯେନ୍ ଗୋଟେ ଆମର ପାଟଣାଗଡ଼ର ଗୋଟେ ଘଟଣାକେ ନେଇକରି ଯେନ୍ ପିକ୍ଚରଟା ବନା ହେଇଛି, ଆମର ଲୋକମାନେ ଜାଣିବେ ବୋଲି, ଓଡ଼ିଶାବାସୀ ଜାଣିବେ ବୋଲିକିରି। ଆଉ ସବୁବେଳେ ମନୋଜ ମିଶ୍ର ଓଡ଼ିଆ ପିକ୍ଚର ବା ଓଡ଼ିଆ ଭାଷାକେ ସେ ପ୍ରାଧାନ୍ୟ ଦଉଛନ୍, ତ ତାଙ୍କୁ କାଁ କରି ଟାର୍ଗେଟ୍ କରାଗଲା? ତାଙ୍କୁ ଯେନ୍ ଟାର୍ଗେଟ୍ କରାଗଲା, ନିଲମ୍ବନ ଯେନ୍ କରାଯାଇଛି 2 ବର୍ଷ, ସେଟା ପ୍ରତ୍ୟାହାର କରାଯାଉ। ଯଦି ପ୍ରତ୍ୟାହାର ନାଇଁ କରାଯିବା, ଦେଖୁନ୍, ଆଗରେ କୋଶଲ ସେନା ବାଲେ କଲେ, ବର୍ତ୍ତମାନ ପଶ୍ଚିମାଞ୍ଚଳ ଏକତା ମଞ୍ଚ ବାଲେ କଲେ, ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବା ଆଉ ଏଇଟା ପଶ୍ଚିମ ଓଡ଼ିଶାରେ ନିଆଁ ଜଲବା। ଆଉ ବର୍ତ୍ତମାନ ଦେଖୁନ୍, ଗୋଟେ ଆହୁରି କଥାଟେ ଆଉଛେ, ଯଦି ଏନ୍ତା ପାତର ଅନ୍ତର ଚାଲେ, ବର୍ତ୍ତମାନ ଗୋଟେ ରାଜ୍ୟ ଦାବି ବି କଥା ଉଠୁଛେ, ଓଡ଼ିଶା ଭାଗ ହେବାର ବି କଥା ଉଠୁଛେ। ଆମେମାନେ ନାଇଁ ଚାହେଁବାର, କିନ୍ତୁ ଯଦି ପରିସ୍ଥିତି ବାଧ୍ୟ କରବା, ଯଦି ଆମର କଳାକାରମାନଙ୍କୁ ଯଦି ଇ ପ୍ରକାର ଅସମ୍ମାନ କରାଯିବା, ଆମର ଉପରେ ଯଦି ଇ ପ୍ରକାର ମାନେ ମନୋଭାବ ବା ପାତର ଅନ୍ତର ମନୋଭାବ ରଖିବେ, ତ ଆଗାମୀ ଦିନରେ ଇ ରାଜ୍ୟ ଦୁଇ ଫାଳ ହେଇଯିବାରେ କେହି ପଛେ।
ତାଙ୍କ ସପୋର୍ଟର ମାନେ ପୋଷ୍ଟର ଦେଖେଇଛନ୍। ଆଚ୍ଛା, କିଏ କରିଛେ? ନାଇଁ, ରାମ, ତାଙ୍କର ରାମ ପିକ୍ଚରରେ ତାଙ୍କର ସପୋର୍ଟର କରିଛନ୍, ମାନେ ବ୍ୟାନ୍ କରିଦିଅ। କାଲକା ଯାଇକରି ଯଦି କହିବେ ଯେ ନାଇଁ ଭାଇ, ସେ ବାବୁସାନ ଯାଇକରି କହିବା କି ମୋର୍ ପିକ୍ଚରରେ ଅରିନ୍ଦମର ସପୋର୍ଟର ମାନେ କରିଛନ୍, ବ୍ୟାନ୍ କରିଦେବେ କେଁ? ପାରବେ? ଏତିକି ହିମ୍ମତ ଅଛେ କେଁ? ନାଇଁ କରନ୍। କାଁ କରି ସେ ହଉଛନ୍ ପୂର୍ବ ଓଡ଼ିଶା ଲୋକ, ଦୁଇ ଚାରି ପାଞ୍ଚ ଲୋକ ଲାଗି ସେମାନଙ୍କର ପେଟ୍ ଚଲୁଛେ। ଯେନ୍ ଟୁଟୁ ନାୟକ ଭାଇ ଅଛନ୍, ଦୁଇ ଚାରି ଲୋକ ଲାଗି ପେଟ୍ ଚଲୁଛେ ତାଙ୍କର। ସେମାନେ ମନୋଜ ଭାଇ ଭଳିଆ ଆକ୍ଟରକେ ନେବାକେ ନାଇଁ ଚାହବାର୍। ସେମାନେ ଜାଣିଛନ୍, ସେମାନେ ଯଦି ପହଞ୍ଚିଗଲେ ସେ ଆକ୍ଟରକେ, ସେମାନେ ପହଞ୍ଚିଲେ ଯେନ୍ଟା ଚାହୁଁଛନ୍। ମନୋଜ ଭାଇର ପୂର୍ବ ବହୁତ ଆଗରୁ ଦାବି ଅଛେ ଯେ ଓଡ଼ିଆ ଇଣ୍ଡଷ୍ଟ୍ରିକେ କେନ୍ତା କରି ଆମେ ଇଣ୍ଡିଆ ଲେବୁଲରେ ଯିବା, ୱାର୍ଲଡ ଲେବୁଲରେ ଯିବା। ସେ ଜିନିଷକେ ସେମାନେ ଭାବୁଛନ୍ ଯେ ବାହାରୁ ଆସିକିରି ଲୋକଟେ ଆମକୁ କେନ୍ତା କରି ସେ ଶିକ୍ଷା ଦେବା। ଏଇଟା ତ ଠିକ୍ ଜିନିଷ ନୁହେଁ। ଜଣେ ଯଦି ପ୍ରକୃତିରେ ସତତା କହୁଛେ, ତ ସେଟା ହିଁ ପ୍ରକୃତିରେ ସତ ନା। ଓଡ଼ିଆ ଇଣ୍ଡଷ୍ଟ୍ରି କହୁଛନ୍ ମନୋଜ ଭାଇ, କେତେବେଳେ ପଶ୍ଚିମ କଥା ନାଇଁ କହି, ସମ୍ବଲପୁରୀ କଥା ନାଇଁ କହି, ସେ କହୁଛନ୍ ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରି କେନ୍ତା କରି ହାଇଲାଇଟ୍ କରମି। ଯେ ଆପଣ ଦେଖୁନ୍, ଗୋଟେ ଜିନିଷ ମୁଇଁ ଆଜି କହୁଛେ, କପିଲ ଶର୍ମା ଶୋ ଗୋଟେ ଆସି, ଛୋଟ ଶୋ ଆସି, କପିଲ ଶର୍ମା ଶୋରେ କେତେଟା ଓଡ଼ିଆ ଇଣ୍ଡଷ୍ଟ୍ରିର ପିଲାକେ ନେଇଛନ୍, ଏ ଆକ୍ଟରଙ୍କୁ ନେଇକି ବସେଇଛନ୍ ସେନେ? ମୋତେ କହୁନ୍, ଭୋଜପୁରୀର ଆକ୍ଟର ଯାଇକି ବସୁଛି ସେ ଜାଗାରେ? ଆମର ଓଡ଼ିଆର, ଓଡ଼ିଶାର କେନ୍ କେନ୍ ଲୋକଟେ ବସୁଛି କପିଲ ଶର୍ମା ଶୋରେ? ନାଇଁ ବସବାର। ଇ ସବୁ ଜିନିଷ କାଁ କରି ହଉଛେ? ଆମେ ଯେତେବେଲେ ଆମେ ଆମର ପ୍ରକୃତିରେ ଆମର ଟ୍ୟାଲେଣ୍ଟକେ ଆମେ ଯଦି ବାହାରକେ ନାଇଁ ନେମା, ଲୋକ ଜାନବେ କେନ୍ତା କରି ଯେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅନୁଭବର କ୍ୱାଲିଟି ଅଛି, ଅରିନ୍ଦମ କ୍ୱାଲିଟି ଅଛି କି କାହାର କ୍ୱାଲିଟି ଅଛି, କାଣା କେନ୍ତା କ୍ୱାଲିଟି ଅଛି? ଆମେ ଆମର ଭିତରେ ମାଲ ଲଢ଼ଲେ ହେବା? ସମାଧାନ କରବାର୍ ଲାଗି ପ୍ରୁଫ୍ ଦରକାର, ବ୍ୟାନ୍ କରବାର୍ ଲାଗି ପ୍ରୁଫ୍ ଦରକାର, ସମାଧାନ କରବାର୍ ଲାଗି ପବ୍ଲିକକୁ ଆହୁରି ଲୋକ ଗୁଡ଼ାକ। ଆଉ ମୁଇଁ ଆଉ ଗୋଟେ ଆପଣଙ୍କ ମାଧ୍ୟମରେ ଗୋଟେ କରୁଛେ, ଏଇଟା ଇ ଏବେଠୁ ଆରମ୍ଭ ହେବା କଥା, ଗଭର୍ଣ୍ଣମେଣ୍ଟକେ ଇଣ୍ଟରଫେୟାର ନେବା କଥା, ଆଉ ଗଭର୍ଣ୍ଣମେଣ୍ଟର ମୋଡ଼ରେ ଗୋଟେ କମିଟି ହେବା କଥା। ପଶ୍ଚିମ ଓଡ଼ିଶାର ଲୋକ, ଗଭର୍ଣ୍ଣମେଣ୍ଟର ଲୋକ, ପୂର୍ବ ଓଡ଼ିଶାର ଲୋକ ରହିକିରି ଗୋଟେ କମିଟି ହେବା କଥା, ଏଇଟା ଡିସିଜନ୍ ହେବା। ଏନ୍ତା ସେ ଡିସିଜନ୍ ନେଇକିରି କରମୁ, ମୁଇଁ ଡିସିଜନ୍ ନେଇକିରି କରିଦେଲି, ଏଥିରେ ସମାଧାନ ନାଇଁ ହେଇପାରେ। ଏଇଟା ମୋର ଦାବି, ଆମର ଦାବି ହେ ଯେ ଗଭର୍ଣ୍ଣମେଣ୍ଟକେ ଇଣ୍ଟରଫେୟାର କରିବା କଥା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକେ ଏଥିରେ ଇଣ୍ଟରଫେୟାର କରିବା କଥା, ଆଉ ଫିଲ୍ମ ଇଣ୍ଡଷ୍ଟ୍ରିକେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାର ହାତକେ ନଉ। ଏମାନଙ୍କୁ ଇଣ୍ଡିପେଣ୍ଡେଣ୍ଟ ଛାଡ଼ିଦେଲା ପରେ ଏମାନେ ସମସ୍ତେ ଗୋଟେ ଗୋଟେ ପ୍ରେସିଡେଣ୍ଟ, ସମସ୍ତେ ଗୋଟେ ସେକ୍ରେଟାରୀ ହେଉଛନ୍।
Digital Launch, the most promising mobile store of Jharsuguda, where you can find unlimited brands, all accessories available here for your smartphones and lowest price in town. High quality services, EMI and finance facility also available here. So, why are you waiting for? Please visit today Digital Launch Mobile Showroom near Station Chowk, Jharsuguda.